ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା କର୍ମକ୍ଷେତ୍ରରେ କେଉଁ ପ୍ରଭାବିତ ବ୍ୟକ୍ତିଙ୍କୁ ଆମେ କେବେ ଡରାଇ ପାରିବାନି ବା ତାଙ୍କଠାରୁ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କର ଆମେ କୌଣସି ବି କ୍ଷତି କରିପାରିବା ନାହିଁ। ଇଏ ଆପଣଙ୍କୁ ଚ୍ୟାଲେଞ୍ଜ କରିକି ଆଗକୁ ଆସିବେ ଏବଂ ତାଙ୍କର ଷ୍ଟାର ପୋଜିସନ୍ ମଧ୍ୟ ସେହିପରି ଭାବରେ ଥିବ। ଆମେ କ'ଣ ଭାବନ୍ତି କି ଏଇ ବ୍ୟକ୍ତି ଉପରେ ମୋର ରାଗ ଅଛି, ଆଉ ମୁଁ କୌଣସି ନା କୌଣସି ପ୍ରକାର ଗୋଟେ ବ୍ଲେମ୍ କରିଦେବି, ହଇରାଣ କରିଦେବି। କିନ୍ତୁ ଆମେ କ'ଣ ଜାଣିଥାନ୍ତି ତା ଜାତକର ଦଶମ ଭାବ, ତା କର୍ମ ଭାବରେ କେଉଁ ଗ୍ରହ କେଉଁ ପୋଜିସନରେ କିପରି ଭାବରେ ରହିଛି? ସେଇ ଜାଗାରେ କ'ଣ ହେଇଥାଏ, ଆମେ ଯେତେବେଳେ ଅନ୍ୟକୁ ଆଟାକ୍ କରିବାକୁ ଯାଆନ୍ତି, ଇନସଲ୍ଟ କରିବାକୁ ଯାଆନ୍ତି, ତା ପାଇଁ ଯେଉଁ ଗଭୀର ଗାତଟି ଖୋଳିଥାନ୍ତି, ଆମେ ହିଁ ସମାଧି ହେଇଥାନ୍ତି। ତ ସେଥିପାଇଁ କିଛି ଜିନିଷରେ ଆମକୁ ସତର୍କ ମଧ୍ୟ ହେବାକୁ ପଡ଼ିବ। ତ କେଉଁ ବ୍ୟକ୍ତିଙ୍କୁ ଆମେ କର୍ମକ୍ଷେତ୍ରରେ ଚ୍ୟାଲେଞ୍ଜ କରିପାରିବାନି ଓ କେଉଁ କେଉଁ କର୍ମକ୍ଷେତ୍ରରେ ଚ୍ୟାଲେଞ୍ଜ କରିପାରିବାନି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 1 ତାରିଖ ଅଗଷ୍ଟ ମାସ 2026 ମସିହା, ଶନିବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ତୃତୀୟା। ଶତଭିଷା ନକ୍ଷତ୍ରରେ ରାତ୍ର 8ଟା 44 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏଇ ଯେଉଁ ଆଜି ହେଉଛି ଲୋକମାନ୍ୟ ତିଳକଙ୍କ ତିରୋଧାନ ଦିବସ ମଧ୍ୟ। ପ୍ରଥମ କଥା ହେଉଛି ତୃତୀୟା ତିଥି ଅଛି। ତୃତୀୟା ତିଥି ହେଉଛି ଏକ ଜୟା ତିଥି, ଅତି ଶୁଭ ହୋଇଥାଏ, ଜୟଲାଭ ହୋଇଥାଏ ତୃତୀୟା ତିଥି। କୌଣସି ବି କାର୍ଯ୍ୟ ଆପଣ ଭଲ କାର୍ଯ୍ୟ କରିପାରିବେ। ଶତଭିଷା ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ଶତଭିଷା ନକ୍ଷତ୍ରରେ ଗୋଚର କରିଥାନ୍ତି ରହିବେ, ଆଜି ସୂର୍ଯ୍ୟ ଉଦୟ ଠାରୁ ସମ୍ପୂର୍ଣ୍ଣ ଭାବରେ ରାତ୍ର 8ଟା 44 ପର୍ଯ୍ୟନ୍ତ ଅଛନ୍ତି। ଶତଭିଷା ନକ୍ଷତ୍ରରେ ଚନ୍ଦ୍ରମା ଥିଲାବେଳେ ଆପଣ ଡକ୍ଟରଙ୍କ ପରାମର୍ଶ କରିପାରିବେ। ଆପଣ ଯିଏ ଆପଣଙ୍କୁ ଗୋଟେ ମେଣ୍ଟାଲି ହେଲ୍ପ କରିପାରିବେ ବା ଆପଣଙ୍କୁ କାଉନସିଲିଂ କରିପାରିବେ, ଯେଉଁମାନେ କାଉନସିଲର ଥାଆନ୍ତି, ଆପଣ ତାଙ୍କ ପାଖକୁ ଯାଇପାରିବେ, ଡକ୍ଟରଙ୍କ ପାଖକୁ ଯାଇପାରିବେ, ଆପଣଙ୍କର ହେଲ୍ଥର ଚେକଅପ୍ କରାଇପାରିବେ, ଯେଉଁ ଜାଗାରେ ଆପଣ ହିଲ୍ ହେବେ। ଖାଲି ମୁଁ କହୁନି ଡକ୍ଟରଙ୍କ ପାଖକୁ ଯିବେ। ସପୋଜ ଆପଣ ଆପଣଙ୍କର ଗୋଟେ ପ୍ରୋବ୍ଲେମକୁ ଗୋଟେ ଜାଗାରେ କହିବେ, କହିସାରିଲା ପରେ ସେଟା ତାର ରିଟର୍ଣ୍ଣରେ ଆପଣଙ୍କୁ ସେ କିଛି ବୁଝେଇବେ ବା ଆପଣଙ୍କୁ ମନକୁ ବୁଝିଲା ପରି କିଛି କଥା ବା ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରାଇବେ। ଆପଣ ସେ ଜାଗାରେ ୟୁନିଭର୍ସ ଦ୍ୱାରା କାହା ମାଧ୍ୟମରେ ଆପଣ ହିଲ୍ ହେଉଛନ୍ତି। କେବେ ନୋଟିସ୍ କରିଛନ୍ତି, ଜଣେ ଜଣେ ବ୍ୟକ୍ତି ବହୁତ ଟ୍ରମାରେ ଥିବେ, ତାଙ୍କୁ ଜଷ୍ଟ ଗୋଟେ ଖାଲି ୱାର୍ଡ଼ ଦରକାର ତ ସେଇଥିରୁ ବାହାରିବା ପାଇଁ। କେବେ ହେଇନି? ହେଇଛି କି ନାହିଁ? ଆପଣ ଗୋଟେ ଜିନିଷକୁ ବହୁତ ଡରୁଥିବେ, ତ କେହି ଜଣେ ସାଙ୍ଗ ହଉ ବା ଆପଣଙ୍କର କେହି, କ'ଣ ଡରୁଛୁ, ଏଥିରେ କ'ଣ ଅଛି, ମାନେ ଏମିତି କିଛି ଗୋଟେ କଥା କହିବେ ଯେଉଁଥିରେ କି ଆପଣଙ୍କର ଡର ଛାଡ଼ିଯିବ, ଆପଣଙ୍କ ଭିତରେ କନଫିଡେନ୍ସ ଆସିବ। ତ ଶତଭିଷା ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ରହିଥାନ୍ତି, ଆପଣ ଆପଣଙ୍କ ନିଜକୁ ହିଲ୍ କରାଇବା, ଆପଣ କୌଣସି କାଉନସିଲରଙ୍କ ପାଖକୁ ଯିବା, କୌଣସି ଟ୍ରିଟମେଣ୍ଟ ପାଇଁ ଡକ୍ଟରଙ୍କ ପାଖକୁ ଯିବା, ନିଜର ହେଲ୍ଥର ଚେକଅପ୍ କରାଇବା, ଏସବୁ ଶତଭିଷା ନକ୍ଷତ୍ରରେ କଲେ ବହୁତ ଭଲ ହୋଇଥାଏ। ଶତଭିଷା ନକ୍ଷତ୍ର ହେଉଛି 24 ନକ୍ଷତ୍ର, ରାହୁଙ୍କ ନକ୍ଷତ୍ର। ରାହୁକାଳର ସମୟ ହେଉଛି 8ଟା 39ରୁ 10ଟା 16 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟ ହେଉଛି 12ଟା 10ରୁ 1:10 ପର୍ଯ୍ୟନ୍ତ ରହିଛି। ରାତ୍ର 8ଟା 33ରୁ 10ଟା 46 ପର୍ଯ୍ୟନ୍ତ ରହିଛି। ରାତ୍ର 12ଟା 15ରୁ 1:44 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବୃହସ୍ପତି ଏବେ ବି ଅସ୍ତ ଅଛନ୍ତି। ପୋଟଳ ଆଜି ଖାଦ୍ୟରେ ନେବେ ନାହିଁ। ତୃତୀୟା ତିଥି ରହିଛି। ଆଜି ଏକ ପାଦ ପୁଷ୍କର ଦୋଷ ଲାଗୁଛି, ଯାହା କୃଷି ହାନି, ପ୍ରତିକାର ହେଉଛି ଭୂମିଦାନ। ରାତ୍ର 8ଟା 44 ପରେ ଦୁଇ ପାଦ ଲାଗୁଛି, ଯାହା କୃଷି ଏବଂ ବଂଶହାନି, ପ୍ରତିକାର ହେଉଛି ଭୂମି ଓ ତିଳକାଞ୍ଚନ ଦାନ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତ ବାର ଅଛି। ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର ଅଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁ ଶୁଦ୍ଧି ରହିଛି।
ବୃଷ, ମିଥୁନ, କନ୍ୟା, ତୁଳା, ବିଛା, କୁମ୍ଭ ଓ ମୀନ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ର ଶୁଦ୍ଧିକୁ ଯଦି ଦେଖିବା, ମେଷ, ବୃଷ, ସିଂହ, କନ୍ୟା, ଧନୁ ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଜୀବନର ଅନେକ ପ୍ରକାରର ବାଧା ବନ୍ଧନକୁ ଅତିକ୍ରମ କରି ଆପଣ ଆପଣଙ୍କ ଲାଇଫରେ ଗୋଟେ ପୋଜିସନରେ ପହଞ୍ଚିବେ, ଯେଉଁଠି ଆପଣଙ୍କୁ କେଉଁଠି କୌଣସି ଭାବରେ ଆପଣଙ୍କୁ ଡର ଲାଗିବ ନାହିଁ, ହରେଇବାର ଭୟ ନଥିବ, କିଛି କ୍ଷତି ହେବାର ଭୟ ନଥିବ। ଏତେ ଏତେ ଜିନିଷକୁ ଆପଣ ଆଜି ଛାଡ଼ି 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 ଛାଡ଼ିକି, ମାନେ ଛାଡ଼ିକି ମାନେ କେମିତି ଆପଣ କ'ଣ ଜାଣିବାରେ ଛାଡ଼ିବାରେ ନାହିଁ। କୌଣସି ଜିନିଷକୁ ଆପଣ ତ୍ୟାଗ କରିଥିବେ, କିଛି ଜିନିଷ ଆପଣଙ୍କଠୁ ଚାଲି ଯାଇଥିବ, ଏଇ ସବୁ ଜିନିଷକୁ ଦେଖିଲା ପରେ ଆଉ କ'ଣ ଥାଏ? ତ ତାପରେ ଯେଉଁ ପ୍ରକାରର କନଫିଡେନ୍ସଟା ଆପଣଙ୍କ ଭିତରେ ଆସେ, ଯେଉଁ ପ୍ରକାରର ସାହସ ମନ ଭିତରେ ଆସେ, କୌଣସି ଜିନିଷର ହରେଇବାକୁ ନାହିଁ, କୌଣସି ଜିନିଷ ପାଇବାର ନାହିଁ, ସେଇ ଯେଉଁ ମେଣ୍ଟାଲିଟିଟା ନା, ସେଇଟା ଆଜି ଆପଣଙ୍କ ଭିତରେ ରହିବ। କିନ୍ତୁ ଏସବୁ ଜିନିଷକୁ ଆପଣ ଭାବିବେ ନାହିଁ, ମୋତେ କିଛି ଜିନିଷର ହରେଇବାର ନାହିଁ, ମୋତେ କିଛି ପାଇବାର ନାହିଁ। ଏଇଟା ଆପଣଙ୍କର ମାନେ ଭଲ ଭଲ ଗୁଣ, ଯେଉଁଟାକି ଆପଣ ଏଇଟା ଭାବିବେ। କିନ୍ତୁ ଏ ୟୁନିଭର୍ସ ଦ୍ୱାରା ଆପଣ ବହୁତ ପରିମାଣରେ, ବହୁତ ଅଧିକ ଭାବରେ ଆପଣ ହିଲ୍ ହେବେ। ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ଆପଣଙ୍କ ଜୀବନରେ ଖୁସିର ମାହୋଲ ବହୁତ ଆସିବ। ବହୁ ଜିନିଷକୁ ଆପଣ ନ ଚାହିଁଲେ ବି, କେବେ ଇଚ୍ଛା ଥିଲା, ଆଜି ଇଚ୍ଛା ନାହିଁ, କିନ୍ତୁ ସେବେର ଇଚ୍ଛାର ଫଳଟା ଆଜି ଆପଣଙ୍କୁ ମିଳିବ। କୌଣସି ଜିନିଷକୁ ଆପଣ ହୃଦୟର ସହିତ ଚାହିଁଥିଲେ, କୌଣସି ଜିନିଷକୁ ବହୁତ ଖୁସିର ସହିତ ଆପଣ ଚାହିଁଥିଲେ, ସେ ଘଟଣା ଆପଣଙ୍କ ସହିତ ଘଟିବ, ହେବ ଏବଂ ତାର ପୂର୍ଣ୍ଣ ରୂପରେ ଜିନିଷ ଆପଣଙ୍କ ପାଖକୁ ଆସିବ। ଆନନ୍ଦ, ଉତ୍ସାହ, ଆଗ୍ରହର ସହିତ ବହୁତ କାର୍ଯ୍ୟ କରିବେ। ପିଲାମାନଙ୍କର ଆଶୀର୍ବାଦ ମିଳିବ, ମନ ଭିତରେ ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଯାତ୍ରା ଭଲ ରହିବ, ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି, ଉପହାର ମିଳିବ, ଅର୍ଥ ଆସିବ, ଖୁସି ଆସିବ, ସମ୍ମାନ ମିଳିବା ସହିତ ବହୁତ କିଛି ନୂଆ ପରିବର୍ତ୍ତନ ଦେଖାଦେବ, ଯାହା ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜର କର୍ମମୟ ଜୀବନ ଯାହା ରହିଛି, ସେଥିରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ଆପଣଙ୍କର କାର୍ଯ୍ୟରେ ଅନ୍ୟମାନଙ୍କୁ ଖୁସି ମିଳିବ, କିନ୍ତୁ ଆପଣ ଆପଣଙ୍କର ଦ ବେଷ୍ଟକୁ ଦେବେ। ପ୍ରମୋସନ୍ ଆପଣଙ୍କର ହୋଇପାରେ, ଯାତ୍ରା ଶୁଭ ରହିବ, ଫ୍ୟାମିଲି ସହିତ ସୁନ୍ଦର ସମୟ କାଟିବେ, ସିନିୟର ଯିଏ ଥିବେ ତାଙ୍କ ସହିତ ଆପଣ ବହୁତ ଭଲ ସମୟ କାଟିବେ। ବହୁତ ପରିସ୍ଥିତି ଆପଣଙ୍କର ମାନେ ଯେଉଁଟା ବାଲାନ୍ସ ନଥିବ, ସେଇଟା ବାଲାନ୍ସ ଆଡ଼କୁ ଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ମନ ଭିତରେ ଅନେକ ଖୁସି ଆପଣଙ୍କ ଲାଇଫରେ ଆସିବ। ନୂତନ ପରିବର୍ତ୍ତନ ଆପଣଙ୍କ ଲାଇଫରେ ଦେଖାଦେବ। କୌଣସି ଏକ କାର୍ଯ୍ୟକୁ ନେଇ ମନ ଭିତରେ ସନ୍ଦେହ ଥିଲା, ସେ ସନ୍ଦେହ ମଧ୍ୟ ଦୂର ହୋଇଯିବ। ଅନେକ ପ୍ରକାରର ଅପରଚ୍ୟୁନିଟି, ଅନେକ ପ୍ରକାରର ଖୁସି, ଅନେକ ପ୍ରକାରର ଶୁଭ ଖବର, ବହୁତ କିଛି, ଗୋଟିଏ ଜିନିଷ ନାହିଁ ତ ବହୁତ କିଛି ଆସିବ। ଆପଣଙ୍କ ସାମ୍ନାରେ କେହି କହିପାରନ୍ତି, ଆପଣଙ୍କୁ ଫୋନ୍ରେ କହିପାରନ୍ତି। ଆଉ ବିଶେଷ ଭାବରେ ଆପଣଙ୍କର ମ୍ୟାକ୍ସିମମ୍ କାର୍ଯ୍ୟ ଆଜି ଆପଣଙ୍କର ଫୋନ୍ ମାଧ୍ୟମରେ ହେବ। ଫୋନ୍ରେ ହିଁ ବହୁତ ଗୁଡ଼ିଏ କାର୍ଯ୍ୟକୁ ବାଲାନ୍ସ କରିବେ, ଲାଇନ୍କୁ ଆଣିବେ, ଅପରଚ୍ୟୁନିଟି ସେଇଥିରେ ହିଁ ଆପଣଙ୍କର ଆସିବ। ମିଟିଂ ହେଲା, କାହାକୁ କୌଣସି କାର୍ଯ୍ୟ କରିବାର ଅନୁମତି ଦିଆହେବାର ହେଲା, କାହାକୁ କେଉଁ ଜାଗାରେ ରଖିବାକୁ ଅଛି, ଏସବୁ କୋଅର୍ଡ଼ିନେଟ୍ ବାଇ ଫୋନ୍ ଆପଣଙ୍କର ହେବ। ମନ ବହୁତ ଖୁସି ରହିବ ଆପଣଙ୍କର। ଆପଣଙ୍କର କର୍ମ, ଆପଣଙ୍କର ଇଣ୍ଟରଭ୍ୟୁ ବହୁତ ଭଲ ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଦ୍ୱନ୍ଦ୍ୱ ଦୂର ହେବ ଏବଂ ଖୁସି ଲାଇଫରେ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସବୁ ଜିନିଷକୁ ଆପଣ ଏତେ ସୁନ୍ଦର ଭାବରେ କ୍ୟାରି କରିବେ, ଏତେ ଭଲ ଭାବରେ ତାର ଦାୟିତ୍ୱ ନେବେ ଆଉ ହ୍ୟାଣ୍ଡେଲ୍ କରିବେ ବହୁତ ଭଲ ଭାବରେ, ଯେଉଁ ଜିନିଷର କିଛି ମାନେ ଅଲଗା ବାଟ ନାହିଁ କି ଆପଣଙ୍କୁ କେହି ଜଣେ କହିଦେବ କି ଏଇ ଜିନିଷଟା କାହିଁକି ଏମିତି ହେଲା, ଏଇଟା କାହିଁ ଠିକ୍ ରହିଲାନି, ଏଇଟା କାହିଁ ଏଇଟା ଭୁଲ ହେଇଗଲା। ଆପଣଙ୍କୁ ନା ଆଜି କେହି ମାନେ ବାରଣ କରିପାରିବେନି କୌଣସି ଭୁଲକୁ ନେଇ। ଆପଣଙ୍କର କାର୍ଯ୍ୟ ଏତେ ସୁନ୍ଦର ରହିବ, ଆପଣଙ୍କର କର୍ମର ଶୈଳୀ ଏତେ ସୁନ୍ଦର ରହିବ, ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ ନା ବହୁତ ସାରା ଚେଞ୍ଜ ମଧ୍ୟ ଦେଖାଦେବ। ଯାତ୍ରା ଆପଣଙ୍କ ପାଇଁ ବହୁତ ସୁଖମୟ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମିଳିବ। ଦ୍ୱନ୍ଦ୍ୱ ଆପଣଙ୍କର ବହୁତ ଦୂର ହେବ। ଭାଗ୍ୟ ସାଥ ଦେବ। ଅପରଚ୍ୟୁନିଟି ବହୁତ ଆସିବ। ଖୁସି ଆପଣଙ୍କ ଲାଇଫରେ ଆସିବ। ମନ ଭିତରେ ଅନେକ ନୂଆ ପରିବର୍ତ୍ତନ ଦେଖାଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ଆପଣଙ୍କର ପରିବାର ସହିତ ଆପଣ ସୁନ୍ଦର ସମୟ କାଟିବେ। ଉଚ୍ଚ ଶିକ୍ଷା ଆପଣଙ୍କ ପାଇଁ ଭଲ ରହିବ। ମନର ଇଚ୍ଛା ପୂରଣ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତି ହେବ। ପାଠପଢ଼ା ପିଲାମାନଙ୍କର ଭଲ ରହିବ। କର୍ମକ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ ଏବଂ ଯାତ୍ରା ମଧ୍ୟ ଶୁଭ ରହିବ। ଖୁସି ଖବର ତ ନିଶ୍ଚୟ ଭାବରେ କିଛି ପହଞ୍ଚିବ, ଅର୍ଥ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ବିଚଳିତ ରହିବ। କୌଣସି ଏକ ଜିନିଷକୁ ଆପଣଙ୍କୁ ଲାଗିବ ଯେ ବହୁତ କିଛି ମୋର ଲସ୍ ହେଇଗଲା, ବହୁତ କିଛି ମୋର ଚାଲିଗଲା। ମନ ବହୁତ ହାଲକା ରହିବ, ଉଦାସ ମନୋଭାବ ରହିବ। କଷ୍ଟ କିଛି ଆସିବ, ଦ୍ୱନ୍ଦ୍ୱ କିଛି ଲାଗି ରହିବ। ବିପରୀତ ଦିଗରେ କାର୍ଯ୍ୟ ହେବ। ଆପଣ ଚାହିଁଥିବେ ଆପଣ ପୂର୍ବ ଦିଗକୁ ଯିବା ପାଇଁ, ଦକ୍ଷିଣ ପଶ୍ଚିମ ହୋଇଯିବ ଜିନିଷ। କୌଣସି ଏକ କାର୍ଯ୍ୟ କ୍ଷେତ୍ରରେ ଆପଣ ବହୁତ ଏଫର୍ଟସ୍ ଦେଇଥିବେ ଆଉ ସେଥିରେ ସେଇ କାର୍ଯ୍ୟ ହେବାରେ ହିଁ ଆପଣଙ୍କର ହାତ ବହୁତ ଥିବ। କିନ୍ତୁ ଆଜି ଦିନରେ ଆପଣଙ୍କର ସେ ସମସ୍ୟା, ଆପଣଙ୍କର କ'ଣ ସମୟ ଦେଇ ଆପଣ ଗତି କରି ସେଇ ଜିନିଷକୁ ସେଇ ଜାଗାରେ ପହଞ୍ଚାଇଥିଲେ, ସେଇଟା କେହି ବୁଝିବେନି, ଭୁଲିଯିବେ ସେଇଟା। ତେଣୁ ସେଥିପ୍ରତି ଆପଣଙ୍କୁ ବହୁତ ସତର୍କ ହେବାକୁ ପଡ଼ିବ। ଆଜି ଧୋକା ପାଇବାର ଦିନ, ମନ ବହୁତ କଷ୍ଟ ରହିବ। ଡରିବାର କିଛି ନାହିଁ। ଧୋକା କ'ଣ, ସମୟଟା ସେମିତି ଅଛି। ଆପଣ ଭାବିବେ କି ଧୋକା କ'ଣ, ଆପଣ ଆଟାଚମେଣ୍ଟ ହିଁ ରଖିବେନି କୌଣସି ଜାଗା, ତ ଆପଣଙ୍କୁ ଧୋକା ଦେବ କିଏ? ଯେଉଁ ପର୍ଯ୍ୟନ୍ତ ଆମେ ଗୋଟେ ଜାଗାରେ ଆଟାଚ୍ ଥିବା, ଆମେ ମେଣ୍ଟାଲି ୱିକ୍ ଥିବା। ଆପଣ ଭାବୁନାହାନ୍ତି କଷ୍ଟ କେଉଁ ଲୋକ ଦିଅନ୍ତି? ଗୋଟେ ଅପରିଚିତ ଲୋକ କେବେ କଷ୍ଟ ଦେଇପାରିବ ନାହିଁ, ପରିଚିତ ତ ସେ। ଆଜି କ'ଣ ପାଇଁ କହିଲି କି ଆପଣ ଡିଟାଚ୍ ରହିବେ। ଆପଣଙ୍କୁ ବ୍ଲେମ୍ କରାଯାଇପାରେ, ଆପଣଙ୍କୁ ମାନସିକ ଶାରୀରିକ କଷ୍ଟ ଦେବାକୁ ଦିଆଯାଇପାରେ। ଅର୍ଥ ଲସ୍ ରହିଛି, ଚୋରିର ସମ୍ଭାବନା ରହିଛି। ଭୟ ମନ ଭିତରେ ବହୁତ ଆସିବ, କଳହ ଦେଖାଦେବ, ଅଶାନ୍ତି ଅପ୍ରୀତିକର ପରିସ୍ଥିତି ବୃଦ୍ଧି ହେବ। ସମସ୍ୟା କିଛି ରହିଛି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କୁ ବହୁତ ଜିନିଷ କିଛି ଇମୋସନ୍ ହେଲା, ଆପଣଙ୍କର ଫାଇନାନ୍ସ ହେଲା, ଆପଣଙ୍କର ଟାଇମ୍ ହେଲା, ଏସବୁ ଜିନିଷ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଭାବିବେନି କି ଆଜି ମୁଁ ଏଇଟା ଏତେ ଲସ୍ କଲି ବା ଏଇ ଜିନିଷରେ ଆଜି ଏତେ ଲାଗିଲା, ନାହିଁ, ସେମିତି ନାହିଁ। ଆଜିର ଦିନ ଏଇଟା ଆପଣଙ୍କ ପାଇଁ ଏମିତି କି ଆପଣଙ୍କୁ ଦେବାକୁ ପଡ଼ିବ। ଆଜି ଗୋଟେ ଘର ଆପଣ ବନେଇବେ, ସେ ଘରଟାକୁ ବନେଇଲା ବେଳେ ତ ଖର୍ଚ୍ଚ ହେବ ନା ଅର୍ଥ। ତାପରେ ଆପଣ ତାକୁ ମଲ୍ କରିପାରନ୍ତି, ଭଡ଼ା ଦେଇପାରନ୍ତି, ନିଜେ ରହିପାରନ୍ତି। କିନ୍ତୁ ଇନିସିଆଲ ଷ୍ଟେଜ୍ରେ କ'ଣ ସେ ତ ଟଙ୍କା ନେବ ନା ବନେଇବା ପାଇଁ। ତ ଆଜିର ଦିନଟା ଆପଣଙ୍କର ପାଇଁ ସେହିପରି ଭାବରେ ରହିଛି। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କୁ ପେ କରିବାକୁ ପଡ଼ିବ, ବନେଇବାକୁ ପଡ଼ିବ, ତା ଉପରେ ଯାଇ ଆପଣ କାର୍ଯ୍ୟ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଲୋକ ସମ୍ପର୍କ ବହୁତ ଅଧିକ ଭାବରେ ବଢ଼ିବ ଏବଂ ମନ ଭିତରେ କୌଣସି ଡାଉଟ୍ ନ ରଖିବାଟା ଭଲ ରହିବ। ଶିକ୍ଷା ମଧ୍ୟମ ଧରଣର ରହିଛି ଏବଂ କୌଣସି ଭାବରେ ଆପଣ କିନ୍ତୁ ଦେଖି ଚାହିଁକି କିଛି କାର୍ଯ୍ୟ କରିବେ, ବାଇଚାନ୍ସ କେଉଁଠି ମିଷ୍ଟେକ୍ ନ ହେଇଯାଏ ଯେମିତି, ବା କେହି ଆପଣଙ୍କୁ ଠକାମିରେ ନ ପକାଇ ଦିଅନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅର୍ଥର ବାଧା ଆସିବ, ଲାଭବାନ ହେବେ ନାହିଁ। ଯେଉଁଟା ଆପଣଙ୍କର ପ୍ରାପ୍ୟ ଆଉ କିଏ ନେଇଯାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ବାଧା, ଶତ୍ରୁ ବୃଦ୍ଧି, ପରିଶ୍ରମ ଅଧିକ, ମନରେ ଅନେକ ଚିନ୍ତା ଲାଗି ରହିବ। କୌଣସି ଏକ କାର୍ଯ୍ୟର ଗୋଟେ ପଏଣ୍ଟ ପୂର୍ଣ୍ଣ ଭାବରେ ଜିନିଷକୁ ବାହାର କରିବାକୁ ହେଇପାରିବ ନାହିଁ।
କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେଇପାରେ। ମନ ବହୁତ ଅସ୍ତବ୍ୟସ୍ତ ରହିବ, ଚଳଚଞ୍ଚଳ ଦେଖାଦେବ, ବ୍ୟସ୍ତତା ବଢ଼ିବ, କାର୍ଯ୍ୟରେ ବାଧା ଦେଖାଦେଇପାରେ ଏବଂ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। ଶତ୍ରୁତା କରିବେ ନାହିଁ, ଗାଡ଼ି ଧୀରେ ଚଲାଇବେ। ଲଭ୍ ଲାଇଫରେ କଷ୍ଟ, ମନରେ ଅସନ୍ତୋଷ ବୃଦ୍ଧି ପାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ସାରା ଖୁସି ରହିଛି। ଶିକ୍ଷା ଭଲ, ସ୍ୱାସ୍ଥ୍ୟ ଭଲ, ମନ ବି ଭଲ, ଶରୀର ବି ଭଲ, ଆତ୍ମା ବି ଭଲ, ପରିସ୍ଥିତି ଭଲ, ପରିବେଶ ଭଲ, ପରିବାର ଭଲ, ସବୁ ଜିନିଷ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲଭ୍ ଲାଇଫ୍ ଭଲ ରହିବ, ମିଟିଂ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଅର୍ଥ ଭଲ ରହିବ। ଖର୍ଚ୍ଚ ଯାହା କରିବେ ନା, ସେଇଟା ଆପଣଙ୍କ ପାଇଁ ବହୁତ ନିରି ଆଉ ମାନେ ପ୍ରକୃତର ଯେଉଁଟା ଖର୍ଚ୍ଚ ହେବ ଆଜି କିଛି ମନ ଊଣା କରିବେନି, ସେଇଟା ଦରକାର ଥିଲା। ଶିକ୍ଷା କ୍ଷେତ୍ରରେ ଉନ୍ନତି, ସନ୍ତାନ କ୍ଷେତ୍ରରେ ବହୁତ ଶୁଭ ପରିବର୍ତ୍ତନ ଦେଖାଦେବ। ବେବି ହୋଇପାରେ, ବେବିକୁ ନେଇ ଖୁସି ରହିପାରନ୍ତି, ପିଲାମାନଙ୍କୁ ନେଇ ବହୁତ ଗର୍ବ ଅନୁଭବ କରିବେ। ଅନେକ ସମସ୍ୟା ସମାଧାନ ହେଇଯିବ। ଦିନ ବହୁତ ଭଲ ଅଛି। ଗୁଡ୍ ନ୍ୟୁଜ୍ ଶୁଣିବେ ଏବଂ ମିଟିଂ ଭଲ ହେଇପାରେ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ପ୍ରେସର ପଡ଼ିବ, କିନ୍ତୁ ଲେଜି ଟିକେ ଫିଲ୍ କରିବେ, ଭାବିବେ ଅଧିକ, ଗାଡ଼ିରେ ଯିବା ସମୟରେ ଡର ଲାଗିବ, ଘର ଭିତରେ କିଛି ଅଶାନ୍ତି ଦେଖା ଦେଇପାରେ। ମାଆଙ୍କ ସହିତ ମନମାଳିନ୍ୟ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। କୌଣସି ଜିନିଷ ଶୁଣିବାକୁ ବେଶୀ ଚେଷ୍ଟା କରିବେ ନାହିଁ କି କହିବାକୁ ବି ତ ଆଦୌ ବି ନୁହେଁ। କୌଣସି ନେଗେଟିଭ୍ କଥା କାନକୁ ନେବେନି, କୌଣସି ନେଗେଟିଭ୍ କଥା ଏ ପାଟିରୁ ଯେମିତି ନ ବାହାରେ, ନା ଶୁଣିବାର ଅଛି ନା କହିବାର ଅଛି, ଫୋକସ୍ ନିଜ ଉପରେ ରଖିବାର ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, କମ୍ୟୁନିକେସନ୍ ବହୁତ ବେଟର ରହିବ, ମନ ଭିତରେ ବହୁତ ଖୁସି ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ବାଧା କିଛି ରହିବ ନାହିଁ, ଯାତ୍ରା ଶୁଭ ରହିବ। ଫୋନରେ ବହୁତ କଣ୍ଟାକ୍ଟ ଆପଣଙ୍କର ଆସିପାରେ, କମ୍ୟୁନିକେସନ୍ ବହୁତ ଭଲ ରହିବ। ଖେଳାଳିମାନଙ୍କ ପାଇଁ, ଇଭେଣ୍ଟ କାର୍ଯ୍ୟ କରୁଥିବାର ବ୍ୟକ୍ତି ଏମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ବହୁତ ଶୁଭ ରହିଛି, ଖୁସି ରହିଛି ଏବଂ ବହୁତ କିଛି ଜିନିଷର ଚେଞ୍ଜ ମଧ୍ୟ ରହିଛି। ମନରେ ପରିବର୍ତ୍ତନ ଦେଖାଦେବ, ମନ ଭିତରେ ବହୁତ କିଛି ଖୁସି ଆସିବ ଏବଂ ବହୁତ ଜିନିଷର ସିଚୁଏସନ୍ ବଦଳିଯିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। କମ୍ୟୁନିକେସନ୍ ଗୋଟେ ବହୁତ ଭଲ ଷ୍ଟ୍ରଙ୍ଗ ହେବ, ଅଣ୍ଡରଷ୍ଟାଣ୍ଡିଂ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ଦୂର ହୋଇଯିବ। ଭାଗ୍ୟ ସାଥ ଦେବ, ପାଖାପାଖି ଜାଗାକୁ ଯାତ୍ରା କରିବେ, ମିଟିଂ କାର୍ଯ୍ୟ ବହୁତ ଭଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନିଜ ଭାଇ ଭଉଣୀଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବାଣୀ ପ୍ରଭାବିତ ରହିବ, ବିଜନେସର ଅର୍ଥ ଆସିବ, ଗଳାରେ କିଛି ସମସ୍ୟା ଦେଖାଦେଇପାରେ, ଖାଦ୍ୟକୁ ନେଇ କିଛି ସମସ୍ୟା ରହିବ। ଯେତେ ବିଜନେସ୍ ପାର୍ଟରେ ଆପଣଙ୍କ କଥାଟା ପୁରା ମଧୁର ରହିବ, ସୁନ୍ଦର ରହିବ ଆଉ ବିଜନେସ୍ ବଢ଼ିବ, ଇଣ୍ଟରାକ୍ଟ ବହୁତ ଭଲ କରିବେ। କିନ୍ତୁ ଆଜି ଆପଣଙ୍କର ବାହାର ଖାଦ୍ୟ, ଅଧିକ ତେଲ ମସଲାର ଖାଦ୍ୟ, ନିଶା ଦ୍ରବ୍ୟକୁ ବହୁତ ଆଭଏଡ଼ କରିବେ, ଇଏ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। କୌଣସି ଜାଗାରେ କାହାର ମଧ୍ୟସ୍ଥି କାର୍ଯ୍ୟ କରିବେ ନାହିଁ, ଇଏ ଆପଣଙ୍କୁ ତାଠୁ ଅଧିକ ପ୍ରୋବ୍ଲେମରେ ପକାଇବ। କାହାକୁ କିଛି ଗୋଟେ କଥା କହିବା ଯେଉଁଥିରେ କି ଅନ୍ୟ ଜଣଙ୍କ ପ୍ରତି ଭରି ବାଧିବ, କଷ୍ଟ ହେବ, ସେଇଟା କରିବା କଥା ନାହିଁ, ସେଇଟା ପ୍ରୋବ୍ଲେମ୍ ଆସିବ। କୌଣସି ଫେସ୍, ଗଳା, ବିଶେଷ ଭାବରେ ଗଳାରେ, ଫେସ୍ରେ, ଆଖି, ନାକ, କାନ ଯଦି କୌଣସି ପ୍ରୋବ୍ଲେମଟେ ହେଇଛି ନା, ସେଇଟା ଡକ୍ଟରଙ୍କ ସହିତ ସାକ୍ଷାତ କରିବାର ଅଛି, ନହେଲେ ପ୍ରୋବ୍ଲେମ୍ ହେବ। ସେଇଟା ଆଜି ଆପଣଙ୍କର ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ। ନିଜର ପରିବାର ପାଇଁ ବହୁତ ଭାବିବେ, ଚିନ୍ତା କରିବେ ବହୁ ଜିନିଷକୁ, ଏଇଟା କାହିଁ ଏମିତି ହେଲା, ସେ କେମିତି ଭଲ ରହିବ, ତାର ପାଇଁ ଏଇଟା କରିବାର ଥିଲା, ମାନେ ଏହିପରି ଭାବରେ ଆପଣଙ୍କ ଭିତରେ ବହୁତ ସାରା ଭାବନା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ନିଜ ଭିତରେ ନା ବହୁ ଭାବିବେ, ଦୁନିଆ ଯେମିତି ହେଉଛି ହଉ, ମୁଁ ଆଜି ଭଲ ରହିବାର ଅଛି, ମୋତେ ଭଲ ଖାଇବାର ଅଛି, ଭଲ ପଢ଼ିବାର ଅଛି, ଭଲ ଜବ୍ ଦେଖିବାର ଅଛି, ନିଜକୁ ନିଜେ ଖୁସି ରଖିବାର ଅଛି, ମାନେ କାହାକୁ କଷ୍ଟ ନ ଦେଇ ନିଜ ବିଷୟରେ ଭାବିବାଟା କିଛି ପ୍ରୋବ୍ଲେମ୍ ନାହିଁ। କାହାର କ୍ଷତି ନ ପହଞ୍ଚାଇ ନିଜେ ଖୁସି ରହିବା କୌଣସି ପ୍ରକାରର ପାପ ନାହିଁ। ତ ସେମିତି ହେବ ମନ ଆଉ ସେଇଟା କାର୍ଯ୍ୟ କରିବେ। ହେଲ୍ଥର ଯତ୍ନ ନେବେ, ମନ ଖୁସି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କିନ୍ତୁ ପାଖାପାଖି ଜାଗାରେ କେହି ଶତ୍ରୁ ଆପଣଙ୍କୁ ପ୍ରୋବ୍ଲେମ୍ କରିବାକୁ ଚେଷ୍ଟା କରିବେ, କେୟାରଫୁଲ୍ ରହିବେ। ସ୍ୱାସ୍ଥ୍ୟର ଯତ୍ନ ନେବେ। ନିଜ ଭିତରେ ବହୁତ ଚେଞ୍ଜ ଦେଖାଦେବ ଆଜି। ଋଣମୁକ୍ତ ହେବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, କିନ୍ତୁ ଓଭର ଥିଙ୍କିଙ୍ଗକୁ ଆଭଏଡ଼ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପାଦରେ ଆଘାତ ଲାଗିବ, ନିଦ ହେବନି, ଖର୍ଚ୍ଚ ଅଧିକ ରହିଛି, ଡିଷ୍ଟର୍ବ ମାଇଣ୍ଡ ରହିବ, ଚୋରିର ସମ୍ଭାବନା, କାର୍ଯ୍ୟକ୍ଷେତ୍ରରେ ବାଧା, ରିଲେସନସିପ୍ରେ ବାଧା, ଲଭ୍ ଲାଇଫ୍ ପୁରା ପ୍ରୋବ୍ଲେମ୍ ହେବ। ନା କେଉଁଠି ଦେଖା କରିବେନି, କେଉଁଠି ଝଗଡ଼ା କରିବେନି, କିଛି ପ୍ରୋବ୍ଲେମ୍ ଅଛି ଲଭ୍ ଲାଇଫ୍ରେ ଆଜି। ପିଲାଙ୍କୁ ନେଇ ଚିନ୍ତା ବଢ଼ିବ, ମିଟିଂ ଠିକ୍ଠାକ୍ ହେବନି, ପାଦରେ ଯନ୍ତ୍ରଣା ଅନୁଭବ ହୋଇପାରେ, ଖର୍ଚ୍ଚ ଅଧିକ, ଚୋରିର ସମ୍ଭାବନା, ଡରିବାର କିଛି ନାହିଁ, କେୟାରଫୁଲ୍ ରହିବେ। ଆଟାଚମେଣ୍ଟ ନାହିଁ କେଉଁଠି, କାହା ସହିତ ଯୁକ୍ତି କରିବେନି, ପ୍ରୋବ୍ଲେମ୍ ହେଇଯିବ ଆଜି, ଆପଣ ହଇରାଣ ହେବେ। ତା ଅପେକ୍ଷା କ'ଣ ଦରକାର କାହାକୁ କ'ଣ କହିବା, କ'ଣ କିଏ କରୁଛି କରୁ, ସେମିତି ମେଣ୍ଟାଲିଟି ରଖିବେ ତ ବେଟର୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ।